ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ମନୋଜ। ଜମ୍ମୁ କିସ୍ତୱାରରେ ପୁଣି ହିଂସା ହୋଇଛି। ଫଳରେ ପୁଲିସ ଓ ବିକ୍ଷୋଭକାରୀମାନେ ମୁହାଁମୁହିଁ ହୋଇଛନ୍ତି। ଉଭୟ ପରସ୍ପରକୁ ଆକ୍ରମଣ କରିବାରୁ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ପରିସ୍ଥିତି ସାମାନ୍ୟ ସୁଧାର ଆସିଥିବା ବେଳେ ହଠାତ୍ ହିଂସା ଉଗ୍ରରୂପ ଧାରଣ କରିଥିଲା। ଅନ୍ୟପଟେ 7ଟି ଜିଲ୍ଲାରେ ଏବେ ବି କର୍ଫ୍ୟୁ ଜାରି ରହିଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପରିସ୍ଥିତି ନିୟନ୍ତ୍ରଣରେ ରଖିବାକୁ କିସ୍ତୱାର, ଜମ୍ମୁରେ ସେନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଜେପି ଅନ୍ୟ ଦଳଗୁଡ଼ିକ ପକ୍ଷରୁ ବନ୍ଦ ପାଳନ ତୃତୀୟ ଦିନରେ ପହଞ୍ଚିଛି। କିସ୍ତୱାରରେ ରବିବାର ଆଉ ଏକ ମୃତଦେହ ମିଳିବା ପରେ ହିଂସାରେ ମୃତକଙ୍କ ସଂଖ୍ୟା 3ରେ ପହଞ୍ଚିଛି। ପରିସ୍ଥିତିର ସମୀକ୍ଷା କରିବାକୁ ଯାଇଥିବା ବିଜେପି ନେତାଙ୍କୁ କିସ୍ତୱାରରେ ଅଟକ ରଖିଥିଲେ ବିକ୍ଷୋଭକାରୀ। ପରିସ୍ଥିତି ନିୟନ୍ତ୍ରଣାଧୀନ କରିବାକୁ ସେଠାରେ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ବନ୍ଦ କରାଯାଇଛି। ଏହି ଘଟଣାରେ ଇସ୍ତଫା ଦେଇଛନ୍ତି ରାଷ୍ଟ୍ର ଗୃହମନ୍ତ୍ରୀ ସଜେଦ କିଚଲୋ। କିସ୍ତୱାର ଦଙ୍ଗା ପାଇଁ ବିଜେପି ନେତା ଅରୁଣ ଜେଟଲୀ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଦାୟୀ କରିଛନ୍ତି। ଏହି ଘଟଣାରେ ରାଜ୍ୟ ସରକାର ସାମିଲ ଥିବା ସେ କହିଛନ୍ତି। ସହରରେ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବିଜେପି ଦାବି କରିଛି। ଏଥିସହ ଏହି ଘଟଣାର ତଦନ୍ତ କେନ୍ଦ୍ର ସରକାର କରିବାକୁ ଜେଟଲୀ ଦାବି କରିଛନ୍ତି।
Entire police was a mute spectator. There was complaints that a senior functionary of the state government could have been involved. And that's a matter which requires to be investigated. After this was reported, the matter was immediately brought to the notice of the highest in the government, the Honorable Prime Minister. And in early afternoon, we were all told that the situation is tense and the army is being moved in.
ଆଜି ଲୋକସଭାରେ ସୂଚନା ଅଧିକାର ଆଇନର ସଂଶୋଧିତ ବିଲ୍ ଆଗତ ହୋଇଛି। ରାଜନୈତିକ ଦଳଗୁଡ଼ିକ ଆରଟିଆଇ ସୀମା ବାହାରେ ରଖିବାକୁ ଏହି ସଂଶୋଧନ ବିଲ୍ରେ ପ୍ରସ୍ତାବ ରହିଛି। ଏହାକୁ ସମସ୍ତ ଦଳ ସମର୍ଥନ କରିଛନ୍ତି। ଅଗଷ୍ଟ 1ରେ ଆରଟିଆଇରୁ ରାଜନୈତିକ ଦଳଗୁଡ଼ିକୁ ବାଦ୍ ଦେବାକୁ ନିୟମରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଥିଲା। କେନ୍ଦ୍ରୀୟ ସୂଚନା କମିଶନ ଜାତୀୟ ରାଜନୈତିକ ଦଳଗୁଡ଼ିକ ଯଥା BJP, Congress, NCP, CPI, CPIM ଓ ବିଏସ୍ପି ସୂଚନା ଅଧିକାର ଆଇନ ପରିସରରେ ଥିବା ନିର୍ଦ୍ଦେଶନାମା ଜାରି କରିବାର 2 ମାସ ମଧ୍ୟରେ ଏହି ଆଇନ ସଂଶୋଧନ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ରେ ଆଗତ କରିଥିଲା। ଆରଟିଆଇ ଆକ୍ଟର ସେକ୍ସନ 2ରେ ସଂଶୋଧନ ପାଇଁ ପ୍ରସ୍ତାବ ଅଣାଯାଇଛି। ଯେହେତୁ ରାଜନୈତିକ ଦଳ ପବ୍ଲିକ ଅଥରିଟି ନୁହନ୍ତି, ତେଣୁ ସେମାନଙ୍କୁ ଏହି ଆଇନ ପରିସରରୁ ବାହାର ରଖିବାକୁ ଆଜି ଲୋକସଭାରେ ବିଲ୍ ଆସିଛି। ଜୁନ୍ 3 ତାରିଖରେ 6ଟି ଜାତୀୟ ରାଜନୈତିକ ଦଳଗୁଡ଼ିକୁ ପିଆଇଓ ନିଯୁକ୍ତି ପାଇଁ କେନ୍ଦ୍ରୀୟ ସୂଚନା କମିଶନ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ବିଲ୍କୁ ବିରୋଧ କରି ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନୂଆ ଯୋଜନା କେବଳ ଭୋଟ ହାତେଇବା ପାଇଁ କରିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆସନ୍ତା ମେ ସୁଦ୍ଧା ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏଭଳି ଯୋଜନା ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ଦିଷ୍ଟ। ଏନେଇ ଏକ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିବାକୁ ସେ କହିଛନ୍ତି। ହିମାଚଳ ପ୍ରଦେଶରେ ସାପ୍ତାହିକ ପ୍ରଦର୍ଶନ ପାଇଁ ବାହାରିଛି ବିଜେପି। ବିଜେପିର ପ୍ରଦର୍ଶନ ସମସ୍ତ ଜିଲ୍ଲାରେ ହେବ। ବିଜେପି ନେତାଙ୍କ ବିରୋଧରେ ଫୋନ୍ ଟ୍ୟାପିଂ ନିର୍ଦ୍ଦେଶ। ପୂର୍ବ ବିଜେପି ନେତାଙ୍କ ବିରୋଧରେ ମାମଲା ରୁଜୁକୁ ବିରୋଧ କରି ବିଜେପି ଏହି ପ୍ରଦର୍ଶନ ଆରମ୍ଭ କରିଛି। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲ, ଅନ୍ୟ ବିଜେପି ନେତାଙ୍କ ସହ ବହୁ ବିଜେପି ସମର୍ଥକମାନେ ଯୋଗ ଦେଇଛନ୍ତି। ସୋଲାର ଦୁର୍ନୀତି ମାମଲାରେ କେରଳ ମୁଖ୍ୟମନ୍ତ୍ରୀ ଓମନ ଚାଣ୍ଡିଙ୍କ ଇସ୍ତଫା ଦାବି ବ୍ୟାପକ ହେବାରେ ଲାଗିଛି। ଏନେଇ ବିରୋଧୀ ରାଜ୍ୟ ସଚିବାଳୟକୁ ଘେରିବାକୁ ନିଷ୍ପତ୍ତି ନେଇଛନ୍ତି। ସଚିବାଳୟ ଆଗରେ ବିରୋଧୀ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କଲେ ମଧ୍ୟ କାର୍ଯ୍ୟାଳୟରେ କୌଣସି କାମ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ସୋଲାର ପ୍ୟାନେଲ ନିର୍ମାଣ କରିବାକୁ ଏକ କମ୍ପାନୀ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲା। ଏହି କମ୍ପାନୀର ଜଣେ ଏଜେଣ୍ଟଙ୍କ ସହ ଚାଣ୍ଡିଙ୍କ ସମ୍ପର୍କ ଥିବା ଜଣାପଡ଼ିବା ପରେ ତାଙ୍କ ଇସ୍ତଫା ଦାବି ଜୋର କରିଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ସଫଳ ପରୀକ୍ଷଣ ହୋଇଛି। ସକାଳ 9ଟା 20 ମିନିଟ୍ରେ ଚାନ୍ଦିପୁରସ୍ଥିତ ଡିଆରଡିଓର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଏହି ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ର 1000 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି।
ଆଜି ସକାଳ 9ଟା 20 ମିନିଟ୍ରେ ବାଲେଶ୍ୱର ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ସଫଳ ପରୀକ୍ଷଣ ହୋଇଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପୃଥିବୀ 2।
5ଟି କ୍ଷେପଣାସ୍ତ୍ର ମଧ୍ୟରୁ ପୃଥ୍ୱୀ 2କୁ ଦେଶର Integrated Guided Missile Development Programme ଅଧୀନରେ ନିର୍ମାଣ କରାଯାଇଛି। ପୃଥ୍ୱୀ 2 କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ପୃଥ୍ୱୀ 2ର ଲମ୍ବ 9 ମିଟର ଏବଂ ପ୍ରସ୍ଥ 1 ମିଟର। ଏହାର ଲକ୍ଷ୍ୟଭେଦୀ କ୍ଷମତା 350 କିଲୋମିଟର। ଏହି କ୍ଷେପଣାସ୍ତ୍ର 1000 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। 1996 ଜାନୁଆରୀ 27 ତାରିଖରେ ପୃଥ୍ୱୀ 2ର ପ୍ରଥମ ପରୀକ୍ଷଣ ହୋଇଥିଲା। ଏହାକୁ ପୂର୍ବରୁ ଡିଆରଡିଓ ସଫଳ ପରୀକ୍ଷଣ କରିସାରିଛି। ଏହି କ୍ଷେପଣାସ୍ତ୍ର ପୂର୍ବରୁ ସେନାରେ ସାମିଲ ହୋଇସାରିଛି। ପୃଥ୍ୱୀ 2ର ଏହି ସଫଳ ପରୀକ୍ଷଣ ଫଳରେ ଭାରତର ପ୍ରତିରକ୍ଷା ଦକ୍ଷତାର ଆଉ ଏକ ପ୍ରମାଣ ମିଳିଛି। Bureau report, Kanak.
ଭାରତୀୟ ନୌସେନା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। କୋଚିରେ ନୌସେନା ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତର ଉଦ୍ଘାଟନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି ଏବଂ ତାଙ୍କ ପତ୍ନୀ ଏଲିଜାବେଥଙ୍କ ଉପସ୍ଥିତିରେ ଜାହାଜକୁ ସମୁଦ୍ରରେ ଅବତରଣ କରାଯାଇଛି। 40,000 ଟନ୍ ଓଜନର ଏହି ଜାହାଜକୁ କୋଚିନ୍ ସିପିଂ ୟାର୍ଡରେ ତିଆରି କରାଯାଇଛି।
ଦେଶରେ ନିର୍ମିତ ପ୍ରଥମ ଏୟାରକ୍ରାଫ୍ଟ ନ୍ୟାଭି କ୍ୟାରିୟରର ଶୁଭ ଉଦ୍ଘାଟନ ହୋଇଛି। ଏହାର ନାଁ ରହିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହାକୁ ନିର୍ମାଣ କରିଛି କୋଚି ସିପୟାର୍ଡ। ହେଲେ ଭାରତୀୟ ନୌସେନାରେ ଏହାକୁ 2018 ଯାଏଁ ସାମିଲ କରାଯିବ। ଭାରତ ହେଉଛି ବିଶ୍ୱର ପଞ୍ଚମ ଦେଶ ଯିଏ ପାଖାପାଖି 37,500 ଟନ୍ ଓଜନର ବିମାନ ବାହକକୁ ନିର୍ମାଣ କରିଛି। ଏହି ଜାହାଜରେ 45 ଦିନ ପାଇଁ ଇନ୍ଧନ ରଖିବାର ବ୍ୟବସ୍ଥା ଅଛି। ଏଥିରେ 1500ରୁ ଉର୍ଦ୍ଧ୍ୱ ସୈନ୍ୟ ରହିପାରିବେ। ଏଥିରେ 20 ଯୁଦ୍ଧ ବିମାନ ଓ 10ରୁ ଉର୍ଦ୍ଧ୍ୱ ଲଢୁଆ ହେଲିକପ୍ଟର ରହିବାର ସୁବିଧା ରହିଛି। ଲଢୁଆ ବିମାନ ମିଗ୍ 29 100 କିଲୋମିଟର ଦୂରତା ମଧ୍ୟରେ ଯେକୌଣସି ଶତ୍ରୁ ବିମାନକୁ ଆକ୍ରମଣ କରିପାରିବ। ଏହା ସହ 150 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବା ପରି କ୍ଷେପଣାସ୍ତ୍ରକୁ ମଧ୍ୟ ଏହି ଜାହାଜରେ ସଂଲଗ୍ନ କରାଯିବ। ଏହାପରେ 2018 ସୁଦ୍ଧା ଭାରତରେ ଆଉ ଏପରି ଏକ ଜାହାଜ ବିକ୍ରମାଦିତ୍ୟ ଜାହାଜ କରିବାର ଲକ୍ଷ୍ୟ ରଖିଛି ଭାରତ। Bureau report, Kanak TV.
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଅଛି। କାବୁଲରେ ଭୀଷଣ ବନ୍ୟା, 22 ମୃତ, ଶତାଧିକ ବାସହୀନ। ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ଜାରି।